ବାସ୍ତବରେ ଭଦ୍ରତା କାହାକୁ କୁହାଯାଏ? କ'ଣ ସଦା ସବୁ ସମୟରେ ସମସ୍ତଙ୍କୁ ସମ୍ମାନ ଦେବା, ଚାହେ ସେ ଯେଉଁ ସ୍ତରରେ ବି ହଉ, ଅପରାଧୀ ବି କାହିଁକି ନା ହଉ, ଅନ୍ୟାୟ ବି କାହିଁକି ନା ହଉ, ଅତ୍ୟାଚାରୀ ବି କାହିଁକି ନା ହଉ, ଆମେ ତା ବିରୁଦ୍ଧରେ ଶବ୍ଦ ଉତ୍ତୋଳନ କରିବା ନାହିଁ, ଚୁପଚାପ କିନି ମୁଣ୍ଡ ନୁଆଇଁ ନେବା, କ'ଣ ୟାକୁ ଭଦ୍ରତା କୁହାଯାଏ? କ'ଣ ଇଏ ଶ୍ରେଷ୍ଠ ମଣିଷ ଲକ୍ଷଣ ନା? ଆଉ ବାସ୍ତବରେ ଆମେ ଏମିତି କାହିଁକି କରିଥାଉ ନା, ଆମର କାରଣ କ'ଣ ହେଇଥାଏ ନା, ସିଏ ଆମ ସମ୍ବନ୍ଧୀୟ, ଆମ ପରିବାରର ସଦସ୍ୟ, ଠିକ୍ ନା ବନ୍ଧୁଗଣ? ନିୟମ ତ ସମସ୍ତଙ୍କ ପାଇଁ ସମାନ, ତ ପକ୍ଷପାତର ବିଚାର କେଉଁଠୁ ଆସିଲା? ବାସ୍ତବରେ ୟାର ମୂଳ କାରଣ ହେଉଛି ମୋହ, ଆସକ୍ତ ରହିବା। କେବଳ ଏଇଆ ମୂଳ କାରଣ, କିନ୍ତୁ ଗୋଟେ କାରଣ ନୁହେଁ। ଦ୍ୱିତୀୟତଃ, ଆମେ ଯେଉଁ ଭଳିଆ ଆମେ ସେଇଭଳିଆ ଲୋକକୁ ହିଁ ସମ୍ମାନ ଦେଇଥାଉ। ଆମେ ଯଦି 2 ନମ୍ବର ଲୋକ ହେଇଥିବୁ, ଅର୍ଥାତ୍ ଠିକ୍ ରାସ୍ତାରେ ଠିକ୍ ଗତିପଥରେ ଆଗକୁ ବଢ଼ୁନଥିବୁ, ଆମର ଗୁଣ ହିଁ ଭଲ ନୁହେଁ, ଉଜ୍ଜଳମୟ ନୁହେଁ, ପ୍ରକାଶମୟ ନୁହେଁ, ଆଦର୍ଶ ସମାନ ନୁହେଁ, ତାହେଲେ ଆମ ପାଇଁ ଠିକ୍ ଲୋକ କିଏ ହେବେ? ଯିଏ ବାସ୍ତବରେ ନିନ୍ଦାଜନକ ପାତ୍ର ଅଟେ, ସିଏ ଆପଣଙ୍କ ସାଙ୍ଗେ ମିତ୍ରତା କରିବ। ଠିକ୍ କହୁଛି ନା ବନ୍ଧୁଗଣ? ଗୋଟେ ଚୋରର ମିତ୍ର କେବେ ବି ଗୋଟେ ପୋଲିସ ଅଫିସର ହେଇପାରିବ ନା? ସମ୍ଭବ ନୁହେଁ। କାହିଁକିନା ତାଙ୍କ ଦୃଷ୍ଟିଭଙ୍ଗୀ, ତାଙ୍କ କାର୍ଯ୍ୟଶୈଳୀ, ତାଙ୍କ କାର୍ଯ୍ୟର ଉଦ୍ଦେଶ୍ୟ ହିଁ ଭିନ୍ନ, ପୁରାପୁରି ଅପୋଜିଟ୍। ଜଣେ ଲୁଟପାଟ କରିକି ତା ଜୀବିକା ଚଲାଉଛି, ପଇସା ଭୁଲ ମାର୍ଗରେ କମେଇବାକୁ ଆଗକୁ ବଢ଼ୁଛି, ପଇସା କମଉନି ତ ପଇସା ଚୁରଉଛି, ଆଉ ଜଣେ ସତ୍ୟର ରକ୍ଷଣ କରୁଛି। ଜଣେ ସତ୍ୟର ବିନାଶ କରୁଛି, ଜଣେ ସତ୍ୟର ରକ୍ଷଣ କରୁଛି। ଦୁଇ ଜଣଙ୍କ ମଧ୍ୟରେ କେମିତି ମିତ୍ରତା ହେଇପାରିବ? ସାପ ଆଉ ନେଉଳ ମଧ୍ୟ କେବେ ମିତ୍ରତା ହେଇପାରେ? ହବ ନାହିଁ। ସିଂହ ଆଉ ହରିଣ ମଧ୍ୟ କେବେ ମିତ୍ରତା ହେଇପାରେ ନା? ହବ ନାହିଁ। ଏଇଥିରୁ ଆଉ ଗୋଟେ ବି ଜିନିଷ ବାହାରୁଛି, ବାସ୍ତବରେ ଆମେ ଯେଉଁ ପ୍ରକାର ହେଇଥାଉ, ଆମ ଭଗବାନ ବି ସେଇ ପ୍ରକାର ହେଇଥାନ୍ତି, ଆମ ଆଦର୍ଶ ବି ସେଇ ପ୍ରକାର ହେଇଥାନ୍ତି। ଠିକ୍ କହୁନି ବନ୍ଧୁଗଣ? ଗୋଟେ ମାଂସାହାରୀ ଜୀବର କେବେ ବି ଜଣେ ଶାକାହାରୀ ଭଗବାନ ହେଇପାରିବେ ନାହିଁ। ହଁ, ସେ ଉପରେ ଉପରେ ଔପଚାରିକତା ନାଁରେ, ଫର୍ମାଲିଟି ନାଁରେ, କେବଳ ମାନିବା ଉଦ୍ଦେଶ୍ୟରୁ ବା ଲୋକ ଦେଖାଣିଆ ଢଙ୍ଗରେ ଆମେ ଉପରେ କହିଦେଉ ଇଏ ଆମର ଭଗବାନ, ଇଏ ଆମର ଆଦର୍ଶ। ବାସ୍ତବରେ ଭଗବାନ ବାଦ ଯେବେଠୁ ସୁରୁ ହେଇଛି, ଆମେ ସେବେଠୁ ଉଚିତ ରାସ୍ତାରେ ଯିବା ଉଚିତ, ଧର୍ମ ରାସ୍ତାରେ ଯିବା ଉଚିତ। କିନ୍ତୁ ଏ ତ ଉଲ୍ଟା ହେଉଛି। ବାସ୍ତବରେ ଆମେ ଜୀବନରେ ବ୍ୟବହାରରେ ହେଉଛୁ ରାକ୍ଷସ, ଅସୁର, ପଶୁ। ଅସୁର ଅର୍ଥାତ୍ ସୁରହୀନ ଜୀବନ, ଯାହା ଜୀବନରେ କୌଣସି ସୁନ୍ଦରତା ନାହିଁ। ଠିକ୍ କହୁନି ବନ୍ଧୁଗଣ? ଗୋଟେ ମେସିନ୍ର ଜୀବନରେ ବି ସୁନ୍ଦରତା କାହିଁ? ତା ଦେହରେ ଯେଉଁ ପ୍ରୋଗ୍ରାମ୍ ଫିଟ୍ କରିଦିଆଯାଇଛି, ଯାହା କୋଡ଼ିଂ ହେଇଛି, ସେ ତ ସେଇଟା ହିଁ କରିବ। ତା ଦେହରେ ନା ବିବେକ ଅଛି ନା ବିଚାର ଅଛି। ଆମେ ବି ଯେତେବେଳକୁ ଜୀବନ ଜିଉଛେ, ଯେଉଁ ଆହାର ବିହାର କରୁଛେ, ଯେଉଁ ବ୍ୟବହାର କରୁଛେ, ସେଇଟା ଯଦି ବିବେକ ଲଗାଉନାହିଁ, ତାହେଲେ ଆମେ କେଉଁ ସ୍ତରକୁ ଉଠିଲେ ବା କେଉଁ ସ୍ତରରେ ଆମେ ରହିଲେ? ଠିକ୍ ନା ବନ୍ଧୁଗଣ? କେବେ ବିଚାର କରିଛନ୍ତି ନା? ଆମେ ତ ୟାକୁ ଦେଖିଛୁ, ତାକୁ ଦେଖିଛୁ, ଆମ ପରିବାର ସଦସ୍ୟକୁ ଦେଖିଛୁ, ପଡ଼ୋଶୀକୁ ଦେଖିଛୁ, ଗାଁରେ ଏମିତି ହେଉଛି, ସେଇଥିପାଇଁ ଆମେ କରୁଛୁ। ବହୁସଂଗତ ଲୋକ ସେଇଆ କରନ୍ତି ଯାହା ସହଜ ଅଟେ, ଯାହା ସତ୍ୟ ଅଟେ ନୁହେଁ। କାହିଁକିନା ସତ୍ୟର ରାସ୍ତା କଣ୍ଟକମୟ। ଠିକ୍ କହୁନି ବନ୍ଧୁଗଣ? ଛୁରୀର ଧାର ସମାନ। ଆଉ ଏଇଥିରେ କ'ଣ ସମସ୍ତେ ଯିବେ? ଏ ପ୍ରଚୁର କଷ୍ଟକର, ପ୍ରଚୁର ତ୍ୟାଗ କରିବାକୁ ପଡ଼େ। ମନେ ରଖିଥିବ ବନ୍ଧୁଗଣ, ଯେତେ ଉଚ୍ଚା ଉଠିବାକୁ ଅଛି ସେତେ ତ୍ୟାଗ କରିବାକୁ ପଡ଼େ। ପ୍ରକୃତି ତମକୁ ଦେଖେ ନାହିଁ, ତମ ପରିବାରକୁ ଦେଖେ ନାହିଁ, ପ୍ରକୃତି ତମ ତ୍ୟାଗକୁ ଦେଖେ। ବାସ୍ତବରେ ଆମେ ଯାହା ଦେଇଥାଉ ସେଇଟା ଆମ ପାଖକୁ ଫେରିକି ଆସେ। ତମେ ଯଦି କଦଳୀର ମଞ୍ଜି ପୋତିବ ତାହେଲେ ସେଇଠି କଦଳୀ ଗଛ ହିଁ ବାହାରିବ, କଦଳୀ ହିଁ ତା ଫଳ ମିଳିବ, ଠିକ୍ ନା? କିନ୍ତୁ ତମେ ଯଦି ଆମ୍ବ ଚାହିଁବ କ'ଣ ମିଳିପାରିବ ନା? କରଲାର ମଞ୍ଜି ପକେଇଲେ କରଲା ହିଁ ବାହାରିବ, ଆମ୍ବ ନୁହେଁ। ଅର୍ଥାତ୍ ଆମେ ଯାହା ବି କରୁଛେ ତା ଆଗରୁ 100 ଥର ଭାବି ନେବା ଉଚିତ, ବିଚାରି ନେବା ଉଚିତ। କିନ୍ତୁ ଆପଣ କହିବେ ହଁ ମୁଁ ଭାବୁଛି, ବିଚାରୁଛି, କିନ୍ତୁ ଆପଣ ଆପଣଙ୍କ ବୁଦ୍ଧିରେ ଭାବୁଛନ୍ତି, ଆପଣଙ୍କ ଜ୍ଞାନରେ ଭାବୁଛନ୍ତି, କିନ୍ତୁ କ'ଣ ସେଇ ବୁଦ୍ଧିଟା, ସେ ଜ୍ଞାନଟା ପ୍ରକାଶମୟ, ଉନ୍ନତିକାରକ, କଳଙ୍କିତ ନୁହେଁ ତ? ସେଇ ବୁଦ୍ଧିଟା ଶୁଦ୍ଧିକରଣ ହେଇଛି ତ ତାର? ଆପଣଙ୍କ ମନଟା ଶୁଦ୍ଧିକରଣ ହେଉଛି ତ? ଶରୀର ତ ସବୁଦିନ ଶୁଦ୍ଧିକରଣ ହେଉଛି, କିନ୍ତୁ ମନର କେବେ ବି ନୁହେଁ। ଆପଣ ଆପଣଙ୍କ ଶରୀର କେନ୍ଦ୍ରରେ ଜୀବନ ଜିଉଛି, ଶରୀରକୁ ପୋଷଣ ତ ଦେଇଦେଉଛି, କିନ୍ତୁ ଆତ୍ମାକୁ କେବେ ପୋଷଣ ଦେଇଛନ୍ତି ନା? କିନ୍ତୁ ଯେତେବେଳକୁ ମରଣାସରଣ ସ୍ଥିତି ଆସୁଛି, ଯେତେବେଳକୁ କି ଏଇ ସଂସାରରୁ ଚାଲି ଯାଉଛି, ବାସ୍ତବରେ ସଂସାର କେହି ଯାଇନଥାଏ। ଗୋଟେ ଜୀବନ ଅନ୍ତ ହେଇ ଆଉ ଗୋଟେ ଜୀବନ ଆରମ୍ଭ ହୋଇଥାଏ। ଜନ୍ମ ମୃତ୍ୟୁ ଦୁଇଟା ଗେଟ୍ ସମାନ। ଜନ୍ମରେ ଜୀବନ ଆରମ୍ଭ ହୁଏ, ମୃତ୍ୟୁରେ ଜୀବନ ଅନ୍ତ ହୁଏ। ଯେଉଁଠି ଅନ୍ତ ଅଛି ସେଠି ଆଉ ଗୋଟେ ନୂଆ ଜୀବନ ସୃଷ୍ଟି ବି ଅଛି। ଠିକ୍ କହୁନି ବନ୍ଧୁ? ତ ଯେତେବେଳକୁ ମଣିଷଟା ମରଣାସନ୍ନ ଅବସ୍ଥାରେ ହେଇଯାଉଛି, ଆମେ କହୁଛୁ କାହିଁକିନା ଆମେ ମୋହଗ୍ରସ୍ତ, ଆଉ ଜୀବନ ପାଇଛୁ ଏଇ ମୋହରୁ ମୁକ୍ତ ହେବା ପାଇଁ, ନା କି ମୋହଯୁକ୍ତ ହେବା ପାଇଁ। ମୋହ ବିନାଶକାରୀ ଅଟେ। ମୋହ ଆଉ ପ୍ରେମ ଦୁହେଁ ଏକି ସମାନ ଲାଗନ୍ତି, କିନ୍ତୁ ଦୁଇଟା ହିଁ ଅଲଗା ପ୍ରକାର। ମୋହ ବିନାଶକାରୀ, ଅଧର୍ମ ଅଟେ, କିନ୍ତୁ ପ୍ରେମ ଧର୍ମ ଅଟେ, ଉନ୍ନତିକାରକ, ମଙ୍ଗଳକାରୀ। ପ୍ରେମରେ ଆମେ ଚାହୁଁ କି ଆମ ଅପର ପକ୍ଷ, ମାନେ ଆମେ ଯାହାଠୁ ପ୍ରେମ କରୁଛୁ ତାକୁ ସ୍ୱତନ୍ତ୍ରତା ଦେବାକୁ ଚାହୁଁ, କିନ୍ତୁ ମୋହରେ ଆମେ ସ୍ୱତନ୍ତ୍ରତା ତ କହୁ, କିନ୍ତୁ ବାସ୍ତବରେ ଭିତରେ ନା ଭିତରେ ଆମେ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ତା ସହିତ ଆସକ୍ତି ରଖିଥାଉ, ତା ସହିତ ବନ୍ଧନ ବାନ୍ଧିଥାଉ। ଠିକ୍ ନା ବନ୍ଧୁଗଣ? ବିଚାର କରନ୍ତୁ। ପୁଣି କିଛି ଲୋକ ଏଇ କଥାରୁ ଏଇନେ ରାଗିଯିବେ, କ୍ରୋଧିତ ହେଇଯିବେ। ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ବାସ୍ତବରେ ଯିଏ ଉନ୍ନତି କରିବାକୁ ଚାହୁଁଛି ତାକୁ ତ ସତ୍ୟକୁ ବୁଝିବାକୁ ପଡ଼ିବ, ଧାରଣ କରିବାକୁ ପଡ଼ିବ। ରାଗିଗଲେ କ'ଣ ହେବ? ଯଦି ଆପଣଙ୍କୁ ଜଣେ ଡକ୍ଟର କହିଲା ଆପଣଙ୍କୁ ଏଇ ରୋଗ ହେଇଛି, ତ ସେଇ ରୋଗର ନିବାରଣ ପାଇଁ ଆପଣଙ୍କ ମେଡ଼ିସିନ ଦେବା ଦରକାର, ଯାହା ଯାହା ଟ୍ରିଟମେଣ୍ଟ ଦେବା ଦରକାର ତା ତ କରିବାକୁ ବି ପଡ଼ିବ। କିନ୍ତୁ ଯଦି ଆପଣ ସେଇଟା ରାଗିଗଲେ, ଅର୍ଥାତ୍ ବା ଯିଏ ରୋଗୀ ସିଏ ରାଗିଗଲା, ସେ କହିଲା ମୋତେ ଏମିତି କହୁଛୁ, ମୋର ଏମିତି ହେଇଛି, ମୋର ଏତେ ବଡ଼ ରୋଗ ହେଇଯାଇଛି, ଅହଙ୍କାର ବଶତଃ ମାନିବାକୁ ଚାହୁଁନି, ତାହେଲେ କ'ଣ ତାର କେବେ ରୋଗ ନିବାରଣ ହେବ ନା? ଠିକ୍ କହୁଛି ନା ବନ୍ଧୁଗଣ? ଯେତେବେଳକୁ ଲୋକଟା ମରିଯାଏ ସେତେବେଳକୁ ଆମେ ସବୁ କହିଥାଉ, ଯାହା ହଉ ଏତେ ଦିନ ଥିଲା, ନିଜ ପରିବାରର ପୋଷଣ କରୁଥିଲା, ସମସ୍ତଙ୍କୁ ସମ୍ଭାଳୁଥିଲା। କିନ୍ତୁ ବାସ୍ତବରେ ଏଇ ତର୍କ ଗୁଡ଼ାକ, ଏଇ ଚିନ୍ତନ ଗୁଡ଼ାକ, ଏଇ ବିଚାର ଗୁଡ଼ାକ କେମିତିକା ନିମ୍ନତମ, ଶୂଦ୍ରତମ। କାହିଁକି ନା ବହୁ ସଂଖ୍ୟକ ଲୋକ ଯାହା କରନ୍ତି ତାହା ଶ୍ରେଷ୍ଠତା ରାସ୍ତା ନୁହେଁ। ଅନ୍ୟଥା ଇତିହାସର ବହିରେ କେବଳ ଗଣତିରେ କାହିଁକି ମହାପୁରୁଷଙ୍କ ନାଁ ଲେଖା ହେଇଥାଏ? ଠିକ୍ କହୁଛି ନା ବନ୍ଧୁଗଣ? ନିଜେ ବିଚାରିବେ, ଦେଖିବେ ବାସ୍ତବରେ ଯାହା ପାଖେ ଅବଜର୍ଭେସନର ସ୍କିଲ୍ ଅଛି, ଅବଜର୍ଭେସନର କଳା ଅଛି, ଅବଲୋକନର ବିଧି ଅଛି, ତାଇ ନିଜର ହଉ କି ସଂସାରର ହଉ, ସେ ସବୁବେଳେ ଉନ୍ନତି ଆଡ଼କୁ ବଢ଼ିଯିବ, ସ୍ୱତଃ ହିଁ ଜ୍ଞାନ ପ୍ରାପ୍ତ କରିବ। ଆଜି ସିନା ସ୍କୁଲ ଆସିଛି, କିନ୍ତୁ ଆଗରୁ ଯେତେ ସ୍କୁଲ ନଥିଲା କ'ଣ କୌଣସି ମହାପୁରୁଷ ନଥିଲେ? ଆଜି ସିନା ଡିଗ୍ରୀ ହେଇଛି, ଆଗରୁ କୌଣସି ଡିଗ୍ରୀ ନଥିଲା, କ'ଣ କୌଣସି ମହାପୁରୁଷ ନଥିଲେ? ବଲ୍କି ସେତେବେଳକୁ ଅତ୍ୟଧିକ ମହାପୁରୁଷ ଜନ୍ମୁଥିଲେ ଆଉ ବହୁତ ବିଲକ୍ଷଣକାରୀ, ପ୍ରତିଭାଶାଳୀ। କିନ୍ତୁ ଆଜିର ପ୍ରତିଭା କାହିଁକି? କେବଳ ଚାକର ହେବା ପାଇଁ। ମନେ ରଖିବେ, ଜୀବିକା ଆବଶ୍ୟକ, କିନ୍ତୁ ଚାକର ହେବା ଆବଶ୍ୟକତା ନୁହେଁ। ଆଶା କରୁଛି ବୁଝିପାରିଥିବେ। କିନ୍ତୁ ମନେ କରିବେ, କିଏ କହିବ କି ଆଚ୍ଛା ଚାକର ହେବା ଆବଶ୍ୟକତା ନୁହେଁ, କିନ୍ତୁ ମୁଁ ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ତାହେଲେ ତାକୁ ବି ଚାକର କହୁଛନ୍ତି ନା? ବାସ୍ତବରେ ଗଭର୍ଣ୍ଣମେଣ୍ଟ କାମ କଲେ ଆପଣ ଦେଶ ପାଇଁ ସର୍ଭିସ୍ କରୁଛନ୍ତି, କିନ୍ତୁ ତା ଆଗରୁ ଏଇଟା ଜାଣି ରଖିଥିବା ଦରକାର କି ଆଜିର ସମୟ, କାଳ ଆଉ ପରିସ୍ଥିତି ଅନୁସାରେ କ'ଣ ଆବଶ୍ୟକତା ଦରକାର। ତା ଯୋଗୁଁ ବୁଦ୍ଧିର ଶୁଦ୍ଧିକରଣ ହେବା ଦରକାର, ଜ୍ଞାନ ଶୁଦ୍ଧିକରଣ ହେବା ଦରକାର। ଅର୍ଥାତ୍ ଯେମିତି ମନେ କରନ୍ତୁ ଗୋଟେ ନଦୀ ଅଛି ଆଉ ସେ ଅତ୍ୟନ୍ତ ହିଁ ସ୍ୱଚ୍ଛ, ଆଉ ଆମକୁ କୁହାଯାଇଛି କି ନଦୀର ପାଣି ପିଅ, ସେଇଥିରେ ଭଲ, ସେଥିରେ ଦେହ ସୁସ୍ଥମୟ ରହିବ। ତ ଆମେ ସେଇ ନଦୀର ପାଣି ପିଇଲୁ, ସେ ନଦୀର ପାଣି ଉପଯୋଗରେ ଆଣିଲୁ, କିନ୍ତୁ ଯେତେବେଳକୁ ଦେଖିଲୁ ସେ ନଦୀ ତ ବହୁତ କଳଙ୍କିତ ହେଇଯାଇଛି, କ'ଣ ସେଇ ନଦୀର ପାଣି ପିଇବା ଉଚିତ? କ'ଣ ସେଇ ପ୍ରଦୂଷିତ ପାଣି ପିଇଲେ ଆମେ ସୁସ୍ଥ ରହିବୁ, ରୋଗମୁକ୍ତ ଜୀବନ ଯିବୁ? ନା, ଆହୁରିରୁ ଆହୁରି ଅସୁସ୍ଥ ରୋଗୀ ହେଇ ଚାଲିବ। ତ ସେତେବେଳକୁ ସେଇ ନଦୀର ପାଣିକୁ ତ୍ୟାଗ କରିଦେବା ଦରକାର। ୟାକୁ କୁହନ୍ତି ବିବେକ, ୟାକୁ କୁହନ୍ତି ବୁଦ୍ଧି, ୟାକୁ କୁହନ୍ତି ବାସ୍ତବିକ ଦୃଷ୍ଟିକୋଣ ରଖିବା, ଜ୍ଞାନମୟ ଦୃଷ୍ଟିକୋଣରେ ଦେଖିବା। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଚାहे ସିଏ ଗଭର୍ଣ୍ଣମେଣ୍ଟ ହଉ, କୌଣସି ସ୍ଥିତି ପରିସ୍ଥିତି ହଉ, ସେଟା ଦେଖିବା ଦରକାର କ'ଣ ସେ ବାସ୍ତବରେ ନ୍ୟାୟକାରୀ, ବାସ୍ତବରେ ଏଇଟା କ'ଣ ଠିକ୍ ଅଛି। ଯଦି ଅଛି ତାହେଲେ ମୁଁ ସେଇଥିରେ ସହାୟତା କରିବି, ଆଉ ଯଦି ନାହିଁ ତାହେଲେ ମୁଁ ସେଇଥିରେ କାମ କରିବି ନାହିଁ, ବରଂ ନିଜେ ଚେଷ୍ଟା କରିବି ୟାକୁ ହଟାଇବା ପାଇଁ, ଯେତେଟା ମୋ ସାମର୍ଥ୍ୟ ଅଛି, ଯେତେଟା ମୋ ଶକ୍ତି ଅଛି ସେଇ ଅନୁସାରେ। ଆଉ ମନେ ରଖିଥିବେ ବନ୍ଧୁଗଣ କି ଅହଙ୍କାର ବଶତଃ ନିଜେ ଏଡ଼ିଯିବେନି, କାହିଁକିନା ସମୟ ବୁଝିକି କାମ କରିବା ଦରକାର। କେବେ କେବେ ଶତ୍ରୁକୁ ହରାଇବାକୁ ହେଲେ ଶତ୍ରୁ ସାମ୍ନାରେ ନଇବାକୁ ବି ପଡ଼ିଥାଏ, ତାହେଲେ ଯାଇକିନା ଆପଣ ତାକୁ ହରାଇ ପାରିବେ। ୟାକୁ ନୀତି କୁହାଯାଏ, ରଣନୀତି କୁହାଯାଏ, ୟାକୁ ହାର କୁହାଯାଏନି, ୟାକୁ ପରାଜୟ କୁହାଯାଏନି। ପରାଜୟ ସେତେବେଳକୁ ହେଇଥାଏ ଯେତେବେଳକୁ ଆପଣ ଯୁଦ୍ଧ କରିବା ଛାଡ଼ି ଦିଅନ୍ତି, ମନରୁ ବିଲକୁଲ ହାର ମାନି ନିଅନ୍ତି। କିନ୍ତୁ ଆପଣ ତ ଏଇଟା ମନରୁ ହାର ମାନି ନାହାନ୍ତି, ଆପଣ ଏଇଟା ଗୋଟେ ରଣନୀତି, ଗୋଟେ ପ୍ଲାନ୍ କରିଛନ୍ତି ତାକୁ ହରାଇବାର। ଠିକ୍ କହୁଛି ନା ବନ୍ଧୁଗଣ? ଯେମିତି ଆନ୍ଧି ଆସିଲେ, ତୁଫାନ ଆସିଲେ, ବାତ୍ୟା ଆସିଲେ ଯେଉଁ ବଡ଼ ବଡ଼ ଗଛ ନଅନ୍ତି ନାହିଁ, ନିଜ ଜାଗାରେ ଠିଆ ହେଇଥାନ୍ତି, ସେମାନେ କ'ଣ ହୁଏ, ପୁରା ଏକାଥରକେ ବିଧ୍ୱଂସ ହେଇଯାଏ, ପଡ଼ିଯାଆନ୍ତି। କିନ୍ତୁ ଯେଉଁ ଗଛଗୁଡ଼ା ପତଳା ହେଇଥାଏ, ଦୁର୍ବଳ ହେଇଥାଏ, ସେମାନେ ନଇଁ ଜାଣନ୍ତି, ସେମାନେ ସେଇ ତୁଫାନରେ ବଞ୍ଚିଯାଆନ୍ତି। ତ ଆମ ସାମ୍ନାରେ ଚାହେ ଯେଉଁ ପ୍ରକାର ମଣିଷ ରହୁନା କାହିଁକି, ଆମର ଉଦ୍ଦେଶ୍ୟ ହେବା ଦରକାର ଧର୍ମର ରାସ୍ତା, ସତ୍ୟର ରାସ୍ତାରେ ଯିବା ଦରକାର। ଠିକ୍ ନା? ମରଣ ହଉ ପଛେ, କିନ୍ତୁ ସତ୍ୟର ରାସ୍ତାରେ ରହିବ। ଏଇ ସଂସାରରେ କେବଳ ଗୋଟେ ଜିନିଷ ସୁନିଶ୍ଚିତ, ସେ ହେଉଛି ମରଣ। ତ ମରଣଠୁ ଡରିବା କାହିଁକି? କିନ୍ତୁ ହଁ, ଜନ୍ମ ଆମ ହାତରେ ନାହିଁ, କିନ୍ତୁ ମରଣକୁ ସୁନିଶ୍ଚିତ ଆମେ ଏଇଟା କରିପାରିବା କି ଯେ ମରଣ ଯେତେବେଳକୁ ହଉ, ଆମେ ସଦା ଠିକ୍ ରାସ୍ତାରେ ଚାଲୁ। ଯଦି ଠିକ୍ ରାସ୍ତାରେ ଚାଲୁଥିବୁ ତ ମରଣ ଆଇଲେ ବି ସେତେବେଳକୁ ବି ଠିକ୍ ରାସ୍ତାରେ ହିଁ ହେବ। କିନ୍ତୁ ଯଦି ଭୁଲ ରାସ୍ତାରେ ଚାଲୁଥିବୁ, ତା ମରଣ ଯଦି ହଠାତ୍ କିନା ଆଇଲା, ତ ପୁରା ଆପଣ ତ ଭୁଲ, ଯେମିତିକା କର୍ମ କରିବେ ସେମିତିକା ଫଳ ପାଇବେ। ଠିକ୍ କହୁନି ବନ୍ଧୁଗଣ? ମନେ କରନ୍ତୁ ଆପଣ ବ୍ୟାଙ୍କରେ ଯଦି 20,000 ଟଙ୍କା ରଖିଲେ, ତାପରେ ଯେତିକି ବି ପରସେଣ୍ଟ ବ୍ୟାଙ୍କ ଦେଉଛି, ମନେକର 8%, 10%, ତ ସେଇ ପ୍ରିନ୍ସିପାଲ୍ ଆମାଉଣ୍ଟ 20,000 ଆଉ ସେଇ ଇଣ୍ଟରେଷ୍ଟଟା ଲାଗିକି ସେତିକି ପଇସା ଆପଣ ପାଇବେ। କିନ୍ତୁ ଆପଣ ଯଦି କହିବେ, ମନେକର ସେଇଟା ହେଲା 25,000, ମୁଁ ଏମିତି ଉଦାହରଣ ସ୍ୱରୂପ କହୁଛି, କିନ୍ତୁ ମନେକର ଆପଣ କହିଲେ କି ନା ମୋର 50,000 ଦରକାର, କିନ୍ତୁ 50,000 ଆପଣ କ'ଣ ପାଇବେ? ପାଇବେନି। ତା ଯୋଗୁଁ ଆପଣଙ୍କୁ ପ୍ରିନ୍ସିପାଲ୍ ଆମାଉଣ୍ଟଟା ଅଧିକ ହେବା ଦରକାର ଥିଲା। ଠିକ୍ କହୁଛି ନା? ଠିକ୍ ସେଇ ପ୍ରକାର ଯେଉଁ ପ୍ରକାର କର୍ମ ଆପଣ କରିବେ, ସେଇ ପ୍ରକାର ଆପଣ ପାଇବେ। ବାସ୍ତବରେ ପ୍ରକୃତି ଆମକୁ ନା କିଛି ଦିଏ ନା ଆମକୁ କିଛି ଛଡ଼େଇ ନିଏ। ଆମେ ଯାହା ଦେଇଥାଉ ତାର ବହୁ ଗୁଣା କରିକି, 10 ଗୁଣା, 100 ଗୁଣା କରିକି ଆମରିକି ଫେରେଇ ଦିଏ। ଆପଣ କହିବେ ମୁଁ ତ ଏଇଆ ସବୁ କରିଚାଲିଛି, କିନ୍ତୁ କାହିଁକି ମୋ ପାଖକୁ ଆସୁନି? ମୁଁ କହିଛି ନା, ଗୋଟେ ଜୀବନ ହୁଏ ନାହିଁ, ଜୀବନ କେବେ ଅନ୍ତ ହୁଏ ନାହିଁ। ଜୀବନ ଆରମ୍ଭ ଅଛି, ପୁଣି ଶେଷ ଅଛି, ପୁଣି ସେଇଠି ଜୀବନ ଆରମ୍ଭ। ତ ଆମ ସାମ୍ନାରେ ଚାହେ ଯିଏ ବି ରହୁ, ଯେତେ ବଡ଼ ସମ୍ବନ୍ଧୀୟ ହଉ, ଯେତେ ବଡ଼ ଲୋକ ହଉ, ଅନ୍ୟାୟର ରାସ୍ତାରେ ଅଛି, ଅପରାଧ କରୁଛି ମାନେ ତାକୁ ବିରୋଧ କରିବା ଦରକାର। ବାସ୍ତବରେ ଏଇ ସଂସାରର ହାନି ବିନାଶ ଦୁଷ୍ଟ ଲୋକ ଦୁର୍ଜନଙ୍କଠୁ ଅଧିକା ହେଇଛି ଭଲ ଲୋକର ନିଷ୍କ୍ରିୟତାରୁ, ଭଲ ଲୋକ ପଛ ଘୁଞ୍ଚା ଦେବାରୁ। ଭଲ ଲୋକ ସିଏ ନୁହେଁ ଯେ ନିଜେ ସ୍ୱାର୍ଥ ପାଇଁ ପଛଘୁଞ୍ଚା ଦେଇକି ଅପରାଧ ହେବାକୁ ଆଗକୁ ବଢ଼ାଉଛି, ଅନ୍ୟାୟକୁ ଆଗକୁ ବଢ଼ାଉଛି। ନା, ଯିଏ ନିଜେ ବରଂ ମରିଯିବ, କିନ୍ତୁ ଅନ୍ୟାୟ ଆଗରେ ଝୁକିବ ନାହିଁ, ଅନ୍ୟାୟ ଆଗରେ ନଇବ ନାହିଁ। ମୁଣ୍ଡ କେବଳ ସତ୍ୟ ଆଗରେ, ଜ୍ଞାନ ଆଗରେ ନଇବା ଦରକାର। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ବି କୌଣସି ଅପଶବ୍ଦର ପ୍ରୟୋଗ ହେଇଛି ମୋ ଦ୍ୱାରା, ତା ମୋତେ ନିଜ ପରିବାର ସଦସ୍ୟ ମାନିକି କ୍ଷମା କରିଦେବ। ଧନ୍ୟବାଦ।